Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଲ୍ଟିଆର୍ର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆଣ୍ଡ ଆପଣ ଭେନ୍ୟୁ ଆସିଯାଇଛି। ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣମାନଙ୍କର ଅଲରେଡ଼ି ସବୁ ଲିଷ୍ଟ ଆସିଯାଇଛି। ତ ଆପଣ କହି ରଖୁଛି ଯେ ଆମର LTR TGT arts Odia, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 19, 20, 21, 22। ତ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଆଉଟସାଇଡ଼୍ ବିଏଡ଼୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ଦେଖିବା। ତ ନିହାତି ଭିଡ଼ିଓଟି ଆପଣ ଥରେ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମେ ଦେଖିବା, ଆପଣଙ୍କର ପୂର୍ବରୁ ଆପଣମାନଙ୍କର ଆସିଥିଲା କ'ଣ କ'ଣ ଡକୁମେଣ୍ଟ ଦରକାର ବୋଲି ଏଥିରେ ମେନସନ୍ ହେଇଛି। ଦେଖନ୍ତୁ ଆପଣ, ଫାଷ୍ଟ ଜିନିଷ ହେଉଛି, ପ୍ରଥମ କଥା ହେଉଛି ଆପଣଙ୍କର download copy of admission letter for document verification. Certificate verification ପାଇଁ ଆମର ଆଡ଼ମିସନ୍ ଲେଟର୍, ଆଡ଼ମିସନ୍ ଆପଣମାନଙ୍କର କିଛି ଦିନ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଡ଼ମିସନ୍ ଲେଟର୍, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ଡିଭି ପାଇଁ, ସେମାନଙ୍କର ଆସିଯିବ। ସେଇଟା ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ନେଇକି ଯିବେ। ତା ସହିତ ସେକେଣ୍ଡ ହେଉଛି biodata cum attestation form duly filled। ଆମର ଏଇ ଆପଣମାନଙ୍କର ଯେଉଁ ଡିଭି ଲିଷ୍ଟ ଅଛି, ସେଥିରେ ସବୁ ଲାଷ୍ଟରେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଅଛି। ସେଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବ। ଗୋଟେ ବାହାର କରିବନି, ଦୁଇଟା ତିନିଟା ବାହାର କରିଦେଇଥିବ। କାହିଁକିନା ଯଦି ଆପଣ ଲେଖୁ ଲେଖୁ କିଛି ଆପଣ ଓଭର ରାଇଟିଂ ହେଇଗଲା, କିଛି ଭୁଲ ଭାଲ ହେଇଗଲା, ତ ଆପଣଙ୍କୁ ପୁଣି ବିଜାରି ହେବ ନା। ତ ଫିର୍ ଦୁଇଟା ଖଣ୍ଡେ ରଖିଥିବ। ଦୁଇଟା ତିନିଟା ରଖିଥିଲେ ସେଇଟା ଆମେ ଚିରି ଫୋପାଡ଼ି ଦେବା, ଫିର୍ ନୟା ଆଉ ଗୋଟେ ନୂଆ ଗୋଟେ ଆମେ ଭଲସେ ଲେଖିପାରିବା। ତ ଦୁଇଟା ଖଣ୍ଡେ, ଦୁଇଟା ତିନିଟା ଖଣ୍ଡେ ଆପଣ ଜେରକ୍ସ ବାହାର କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ biodata cum attestation form ଆପଣ ଫିଲ୍ଅପ୍ କରିବେ କମ୍ପ୍ଲିଟଲି। ତା ସହିତ କହିଛି ଆମର ଅନଲାଇନ୍ ଆପ୍ଲାଇ ଆମେ ଯେଉଁ କରିଥିଲେ, ସେ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର କ'ଣ କରିବେ ନା ଅନଲାଇନ୍ ଆପ୍ଲାଇ କରିଥିବା, ଯେତେବେଳେ ଆମେ ଆପ୍ଲାଏ କରିଥିଲେ, ଆପ୍ଲିକେସନ୍ ଫର୍ମ ଅଛି, ସେଟାକୁ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିବା। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ତଳକୁ ଆପଣ ସିଗ୍ନେଚର୍ ବୋଲି ଲେଖା ହେଇଥିବ। ସେଇଠି ଆପଣ କ'ଣ କରିବେ ନା ପେନ୍ରେ ଆପଣମାନେ ସିଗ୍ନେଚର୍ ନିଜର କରିବେ, କରିକି ଆପଣମାନେ ରଖିବେ। ଏଇଟା ବି ନେଇକି ଯିବେ। ତାପରେ ଆପଣ ଟେନ୍ଥର ସାର୍ଟିଫିକେଟ୍, ମାର୍କସିଟ୍ ନେଇକି ଯିବେ। ତା ସହିତ ଆପଣଙ୍କର +2 certificate and marksheet ନେଇକି ଯିବେ। ତାପରେ ଗ୍ରାଜୁଏସନ୍ର bachelor degree graduation certificate, marksheet ନେଇକି ଯିବେ। ତା ସହିତ ଆପଣଙ୍କର ରହିଛି କ'ଣ ନା ଆମର B.Ed certificate and ତାର ମାର୍କସିଟ୍ ନେଇକି ଯିବେ। ତା ସହିତ କହିଛି ଆମର କ'ଣ ନା ଆମର ଆଉଟସାଇଡ଼୍ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆଉଟସାଇଡ଼୍ରୁ ଯେଉଁମାନେ ବିଏଡ଼୍ କରିଛନ୍ତି, ତ ଓଡ଼ିଶା ଦେଖନ୍ତୁ, ଆଉଟସାଇଡ଼୍ ଓଡ଼ିଶା ଯେଉଁମାନେ କରିଛନ୍ତି, ସେମାନଙ୍କୁ କ'ଣ ନା ସେମାନଙ୍କୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, କେଉଁ ୟୁନିଭର୍ସିଟି ଓଡ଼ିଶାରେ ତାକୁ ଇକ୍ୱିଭାଲେନ୍ସ ଦେଇଛି, ସେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ କେଉଁ ୟୁନିଭର୍ସିଟି ତାକୁ ଆଫିଲିଏସନ୍ ଦେଇଛି, ସେ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ଆଉଟସାଇଡ଼୍ ବିଏଡ଼୍ ପିଲାମାନଙ୍କ ପାଇଁ। ଆଉ ଆମର NCTE recognition certificate ମଧ୍ୟ ଦରକାର। ଏ ତିନିଟା ଆଉଟସାଇଡ଼୍ ବିଏଡ଼୍ ପାଇଁ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ, ଓଡ଼ିଶା ବିଏଡ଼୍ ପାଇଁ ଦରକାର ନାହିଁ। ତାପରେ ଆମର OTRMS। OTRMS ମାନେ ଆମର କ'ଣ ନା Online Teacher Recognition Management System। ଏଇଟା ସମସ୍ତଙ୍କୁ ଦରକାର। ସେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁ କିମ୍ବା ଆମର ପ୍ରାଇଭେଟ୍ ବିଏଡ଼୍ କରୁ, ସମସ୍ତଙ୍କୁ OTRMS certificate ଆପଣ ଡାଉନଲୋଡ଼୍ କରି ରଖିଥିବେ, ପ୍ରିଣ୍ଟ ବାହାର କରି ରଖିଥିବେ, ସେଇଟା ନିହାତି ଆପଣଙ୍କୁ ଦରକାର। ତା ସହିତ OSSTET pass certificate and marksheet, ସେଇଟା ମଧ୍ୟ ଆପଣ ନିହାତି ଦରକାର, ସେଇଟା ମଧ୍ୟ ଆପଣ ନେବେ। ତା ସହିତ ଆପଣଙ୍କର ଯେଉଁମାନେ କାଷ୍ଟରୁ ବିଲଙ୍ଗ, କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନେ SC, ST, SEBC ଏମାନଙ୍କର ଯେଉଁ ରହିଛି, ସେମାନଙ୍କର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର ଆଉ ଗୋଟେ ଜିନିଷ ହେଉଛି, ଏଇଟା ତ ସମସ୍ତଙ୍କର କାଷ୍ଟ ସାର୍ଟିଫିକେଟ୍, ଏଇଟା କିଛି ଇଏ ନୁହଁ, ସମସ୍ତଙ୍କ ଦରକାର ରହୁଛି ୟୁଆର୍କୁ ଛାଡ଼ିକି। ତାପରେ ଦେଇଛି ଆମର କ'ଣ ନା ଯେଉଁମାନେ ବାହାର ସାଇଡ଼୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ହେଉ, ଯାହାର ପରସେଣ୍ଟେଜରେ ନାହିଁ, ସେମାନଙ୍କର କ'ଣ ନା ଗ୍ରେଡ଼୍ରେ ଅଛି, ତାକୁ କନଭର୍ସନ୍ ସାର୍ଟିଫିକେଟ୍ ଦରକାର। Grade to percentage, CGPA to percentage ଆମର କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ସେଇଟା ନିହାତି ଆପଣ ନେଇକି ଆସିବେ, ଯେଉଁମାନଙ୍କର ପରସେଣ୍ଟେଜରେ ନାହିଁ। ତାପରେ ଦେଇଛି ଆମର କାଷ୍ଟ ସାର୍ଟିଫିକେଟ୍ କଥା ମୁଁ ଯେଉଁ କହୁଥିଲି। କାଷ୍ଟ ସାର୍ଟିଫିକେଟ୍ କ'ଣ ଦେଖନ୍ତୁ, ଅଫଲାଇନ୍ର କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ନୁହେଁ। ଅନଲାଇନ୍ରେ ଯେଉଁ ଆପଣ କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ପୂର୍ବରୁ ଆମେ ବହୁତ ପୂର୍ବରୁ ଥିଲା, ଅଫଲାଇନ୍ ହେଉଥିଲା, ବର୍ତ୍ତମାନ ସବୁ ଅନଲାଇନ୍ ହେଇଯାଇଛି। ଅନଲାଇନ୍ କାଷ୍ଟ ସାର୍ଟିଫିକେଟ୍ ST, SC, SEBCର ତ ନିହାତି ଦରକାର। ଆଉ SEBC ପିଲାମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଯେ ସେମାନେ ଗୋଟେ ଡିକ୍ଲାରେସନ୍ ଫର୍ମ ମିଳିବ, ସେଟାକୁ ସେମାନେ ଫିଲ୍ଅପ୍ କରିବେ। SEBC category candidate must have submit photocopy of valid SEBC certificate।
ତା ସହିତ ଆମର ରହିଛି କ'ଣ ନା ଯେଉଁମାନେ 10th ଲେଭେଲରେ, 10thରେ ଓଡ଼ିଆ ସବଜେକ୍ଟ ପଢ଼ିନାହାନ୍ତି, କମ୍ପଲସରି ସବଜେକ୍ଟ, କମ୍ପଲସରି ପଢ଼ିନାହାନ୍ତି, ସେମାନଙ୍କୁ ଓଡ଼ିଆ ଗୋଟିଏ ଆମର ଓଡ଼ିଶା BSE ତରଫରୁ ଗୋଟେ ଓଡ଼ିଆ ଏକ୍ଜାମ୍ ହେଉଛି, ସେଇଟା ପାସ୍ କରିଥିବା ଦରକାର ବୋଲି ସେଇଠି କହୁଛି। ତ ମ୍ୟାକ୍ସିମମ୍ ପିଲା ତ ଆମ ଓଡ଼ିଶାର 10th ଲେଭେଲର ପଢ଼ିଥିବେ। ଆଉ ଯେଉଁମାନେ CBSE ମଡ଼େଲରେ ପଢ଼ିଛନ୍ତି, ସେମାନଙ୍କର ନଥିବ। ତ ସେମାନେ ଓଡ଼ିଆ 10th ଲେଭେଲର ଯେଉଁ ଆମର ଯେଉଁ ଓଡ଼ିଆ ଗୋଟେ ପ୍ରତିବର୍ଷ ହେଉଛି BSE Odisha ଦ୍ୱାରା ଓଡ଼ିଆ ପାଇଁ ସାର୍ଟିଫିକେଟ୍, ସେଇଟା ଥିବା ଦରକାର। ତାପରେ ଆମର କହିଛି, ଯେଉଁମାନେ ଆମର ଅଛନ୍ତି କ'ଣ ନା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ପରମାନେଣ୍ଟ ଡିସେବିଲିଟି ସାର୍ଟିଫିକେଟ୍ ସେମାନେ ଦରକାର। ଯେଉଁମାନେ ଫିଜିକାଲ PW ଅଛନ୍ତି, ସେମାନଙ୍କୁ ଦରକାର। ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଦରକାର। ତାପରେ ଯେଉଁମାନେ ଆମର କ'ଣ ନା ସେମାନଙ୍କର ଆଉ ତା ସହିତ କ'ଣ ହେଇଛି ନା ଏକ୍ସ ସର୍ଭିସ୍ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ ଆମର କ'ଣ, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସରେ ବର୍ତ୍ତମାନ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି, ସେମାନେ ସିଲେକ୍ସନ୍ ହେଇଛନ୍ତି DV ପାଇଁ, ସେମାନେ NOC, no objection certificate produce କରିବେ, ସେମାନେ ଦେବେ। ତା ସହିତ ଆମର କୁହାଯାଇଛି any ID proof, voter ID ହେଉ, ଆଧାର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ID proof ଆପଣ ନେଇକି ଯାଇଥିବେ। ତା ସହିତ ଆପଣମାନେ କ'ଣ କରିବେ ନା ଦୁଇଟି ଫଟୋ, ଦୁଇଟି ଫଟୋ ମାଗୁଛି। ତ ଦୁଇଟି ଫଟୋ କାହିଁକି? ତୁମେ ତ ସେଇ 40 ଟଙ୍କା ନା 50 ଟଙ୍କାରେ ଆପଣଙ୍କୁ ଆଠଟା ଫଟୋ ନେବ। ତ ଚାରି ପାଞ୍ଚଟା ଫଟୋ, ଆଠଟା ଖଣ୍ଡେ ଫଟୋ ନେଇକି ଯାଇଥିବେ। ସେ ଦୁଇଟା ଫଟୋ ଦରକାର ପଡ଼ୁଛି, କିନ୍ତୁ ଆଠଟା ଫଟୋ ନେଇକି ଯାଇଥିବେ। କଲର୍ ଫଟୋ କପି ଆପଣ ନେଇକି ଯାଇଥିବେ। ତା ସହିତ ମୁଁ କହି ରଖୁଛି ଯେ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ତା ସହିତ ଦୁଇ ସେଟ୍ ଜେରକ୍ସ କପି ନେଇକି ଯିବେ। ସବୁଥିର, ସବୁ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଦୁଇ ସେଟ୍ ଜେରକ୍ସ କପି ନେଇକି ଯିବେ, ଯାହାଦ୍ୱାରା ଆପଣଙ୍କୁ କିଛି ଟେନସନ୍ ନାହିଁ। ସେମାନେ ମାଗିବେ ତ ମେ ବି କିଛି ଜାଗାରେ ଗୋଟେ ସେଟ୍ ମାଗୁଛନ୍ତି, ମେ ବି ଦୁଇ ସେଟ୍ ମାଗିପାରନ୍ତି। ତ ଦୁଇ ସେଟ୍ ନେଇକି ଯିବେ ଆଉ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ତାପରେ ଆଉଟସାଇଡ଼୍ BEd ଯେଉଁମାନେ କରିବେ, ତ ଦେଖନ୍ତୁ, ଏଇଟା ମୁଁ କହି ରଖୁଛି। ଆଉ ତୁମେ ସେଇଠିକି ଗଲେ, ତୁମେ ଯେଉଁ ଭେରିଫିକେସନ୍କୁ ଯିବେ, ଯେଉଁଠିକି ଯିବ, ଯେଉଁ ତୁମ ସେଣ୍ଟର ଥିବ, ତ ସେଇଠି ଏମିତିକା ଫର୍ମ ଗୋଟେ ଦେବେ। ଏଇ ହିସାବରେ, ଏଇ ସିକ୍ୱେନ୍ସରେ ଆପଣମାନଙ୍କୁ ଡକୁମେଣ୍ଟ ସବୁ ସେଟ୍ କରିକି ଆପଣ ଦେବେ। ଏଇଟା ସେମାନେ ସେଇଠିକି ଗଲେ ତୁମକୁ ଦେବେ। ଫାଷ୍ଟ ବାୟୋଡାଟା ଫର୍ମ ଫିଲ୍ଅପ୍ କରିତେ ସେଇଟା ରଖିଥିବେ। ତା ତଳକୁ ରଖିଥିବେ 10th class certificate marksheet, +2 certificate marksheet, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍, ଏମିତି ସଜେଇକି ରଖିବେ। ତାପରେ BEd certificate marksheet, ତାପରେ BEd ଯେଉଁମାନେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ତାପରେ NCT affiliation certificate, ତାପରେ OSSTET, ତାପରେ କାଷ୍ଟ ସାର୍ଟିଫିକେଟ୍ ଆଉ ଏନି ID proof ଯାହା ବି ଅଛି, ଆମର ଆଧାର କାର୍ଡ଼ ଯାହା ବି ଅଛି, ତୁମେ ଏସବୁ ଏଇ କ୍ରମରେ ସିକ୍ୱେନ୍ସରେ ରଖିବେ। ଏଇଟା ସେମାନେ ଦେଉଛନ୍ତି। PCMରେ ଗୋଟେ ପିଲାକୁ ଦରକାର, PCMରେ ଗୋଟେ ପିଲାକୁ ଦେଇଥିଲେ ଏଇ ଫର୍ମାଟ୍ଟା, ସେମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯାଇଥିଲେ। ତ ଏଇ ହିସାବରେ ସିକ୍ୱେନ୍ସରେ ରଖିଲେ ସେମାନଙ୍କୁ ଇଜି ହେବ। ତାପରେ ଆମର ଆନ୍ଧ୍ରା BEd କିମ୍ବା କାଶ୍ମୀର BEd, ଆଉଟସାଇଡ଼୍ BEd ପାଇଁ କ'ଣ କ'ଣ ଦରକାର ପଡ଼ୁଛି, ମୁଁ ସେଇଟା କହି ରଖୁଛି। ତ ଆଉଟସାଇଡ଼୍ BEdରେ ଫାଷ୍ଟ କଥା ହେଉଛି, ଆପଣ BEdରେ ଚାରିଟା ସେମିଷ୍ଟାର ହେଉଛି। ତ first semester, second semester, fourth, third and fourth, ଚାରିଟା ସେମିଷ୍ଟାର ମାର୍କସିଟ୍ ନେଇକି ଯିବେ। ତା ସହିତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିବ, ନେଇକି ଯିବେ। ଆଉ ଗ୍ରେଡ୍ ଟୁ ପରସେଣ୍ଟେଜ୍, ଯାହାକୁ ଆମେ କନଭର୍ଜନ ସାର୍ଟିଫିକେଟ୍ କହିପାରିବା, ଗ୍ରେଡ୍ ଟୁ ପରସେଣ୍ଟେଜ୍ ବା କନଭର୍ଜନ ସାର୍ଟିଫିକେଟ୍ କହିପାରିବା, ସେଇଟା ନେଇକି ଯିବେ। ତା ସହିତ ରେଜଲ୍ଟ ପବ୍ଲିକେସନ୍ ସାର୍ଟିଫିକେଟ୍, କେବେ ପବ୍ଲିଶ ହେଇଛି ବା ଡିକ୍ଲାରେସନ୍ ସାର୍ଟିଫିକେଟ୍, ସେଇଟା ନେଇକି ଯିବେ। ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆମର ଅଛି ମାଇଗ୍ରେସନ୍ ସାର୍ଟିଫିକେଟ୍, ତାପରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ତାପରେ NCT recognition certificate, affiliation certificate, equivalence certificate, OD, original degree। ଏଇଟା ସେତେ ଇମ୍ପୋର୍ଟାନ୍ସ ନାହିଁ, କାହିଁକିନା ଯେଉଁମାନେ ଏବେ ଏବେ ପାସ୍ କରିଥିବେ, ସେମାନଙ୍କ ପାଖରେ OD ନଥିବ। ଏଇଟା ସେତେ ମାଗୁନାହାନ୍ତି। କିଛି ଜାଗାରେ ମାଗୁଛନ୍ତି, କିଛି ଜାଗାରେ ମାଗୁନାହାନ୍ତି। ସେଇଟା କିଛି ସେତେଟା ଇମ୍ପୋର୍ଟାନ୍ସ ନାହିଁ। OD ବି ନେଇକି ଯିବେ ଯଦି ଅଛି। ତାପରେ କନସୋଲିଡେଟେଡ଼ ମାର୍କସିଟ୍ ମଧ୍ୟ ଆଉ OTRMS, ଏଇଟା ତ ସମସ୍ତ ପାଇଁ ଦରକାର। ଏତିକି ନିହାତି ଦରକାର। ଏ ହେଉଛି ସୋଲ୍ ଆମର ଆନ୍ଧ୍ରା BEd ପାଇଁ ନିହାତି ଦରକାର। ତ ଆପଣମାନଙ୍କର ଯେଉଁ ଆସନ୍ତାକାଲି ଆସିଥିଲା ଯେଉଁ ଆମର ଯେଉଁ ଫର୍ମରେ, ସେଥିରେ ଏଇ ସବୁ ହିଁ ଡିଟେଲ୍ସ ଲେଖା ହେଇଛି। Self attested certificate document submit, କ'ଣ କ'ଣ ଡକୁମେଣ୍ଟ, ଏଇଟା ଆପଣମାନଙ୍କର ଆସନ୍ତାକାଲି ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ମେନସନ୍ ଥିଲା। Same admission letter issued by OSS, certificate verification, document verification ଯାହା, ସାର୍ଟିଫିକେଟ୍ ଭେରିଫିକେସନ୍ ସେଇଆ। ତାପରେ copy of online application form, ତାପରେ 10th ଲେଭେଲର ସାର୍ଟିଫିକେଟ୍, ମାର୍କସିଟ୍, +2, ତାପରେ ଗ୍ରାଜୁଏସନ୍ର ଗ୍ରାଜୁଏସନ୍, ତାପରେ ଆପଣଙ୍କର ବିଏଡ଼୍ର, ତାପରେ ଆପଣଙ୍କର ରହିଛି ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି ଆଫିଲିଏସନ୍, ଯେକୌଣସି NCT ଆମର କ୍ୟାଣ୍ଡିଡେଟ୍ ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରିଛନ୍ତି, ଏଇଟା ମୁଁ କହିଲି। ତ ତାପରେ ଆମର ଦେଇଛି OSTT certificate, ତାପରେ ଓଡ଼ିଆ ପାସ୍, ଯେଉଁମାନେ ଆଉ HSC ଲେଭେଲରେ ଓଡ଼ିଆ ସବଜେକ୍ଟ ପଢ଼ିନାହାନ୍ତି। ତାପରେ valid online caste certificate, SC, ST, SEBC ସେମାନଙ୍କର। ତାପରେ ଆମର declaration form of the candidate SEBC certificate, SEBC category ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଛି, ସେଇଟା ଫିଲ୍ଅପ୍ କରିବେ। ସେଇ ଫର୍ମଟା ମଧ୍ୟ ଏଇ ଭିଡ଼ିଓରେ ଲାଷ୍ଟରେ ମୁଁ ଦେଖେଇବି, ଫିଲ୍ଅପ୍ କରିବେ। ତା ସହିତ ଆମର PWD ଯେଉଁମାନେ ଅଛନ୍ତି, ସେମାନେ ଅନଲାଇନ୍ ସାର୍ଟିଫିକେଟ୍ ବାହାର, ସେଇଟା ମଧ୍ୟ ନେବେ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାପରେ ସ୍ପୋର୍ଟସ୍ ID ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ଏଗୁଡ଼ା ତ ମୁଁ ଅଲରେଡ଼ି କହିଛି। NOC ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା, ତାପରେ ଯେକୌଣସି ID proof କହିଛି। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ ଡିକ୍ଲାରେସନ୍ ଫର୍ମ, ଏଇଟା ଡିକ୍ଲାରେସନ୍ ଫର୍ମ। ଏଇଠି ଆପଣ ସମସ୍ତେ ନିଜ ନାଁ ଲେଖିବେ, ତାପରେ ଏଇଠି ବାପାଙ୍କ ନାଁ ଲେଖିବେ, ଏଜ୍ ଲେଖିବେ, ତାପରେ ଏଇଠି ଫୁଲ୍ ସିଗ୍ନେଚର୍ କରିବେ ଆଉ ରୋଲ୍ ନମ୍ବର ଡାଲିବେ, ଡେଟ୍ ଢାଳିବେ। ତାପରେ ଦେଖନ୍ତୁ biodata cum attestation form, biodata cum attestation form। ଏଇଟା ଆପଣ ଆରାମସେ ଡେଟ୍ ଅଫ୍ CV ତୁମର 20 ତାରିଖରେ, ଆର୍ଟ୍ସ ପିଲାମାନଙ୍କର 20 21ରେ ଅଛି, ତ ଡେଟ୍ 20 ମାନେ 20/1/2026। ବୋର୍ଡ଼ ନମ୍ବର, ବୋର୍ଡ଼ ତୁମର 1ରୁ 5, 5, 6 ପର୍ଯ୍ୟନ୍ତ ବୋର୍ଡ଼ ଅଛି, ତୁମକୁ କେଉଁ ବୋର୍ଡ଼ରେ ପକାଇଛି, 3 ନମ୍ବର କି 5 ନମ୍ବର, 6 ନମ୍ବର, ସେ ବୋର୍ଡ଼ ନମ୍ବର ଲେଖିବେ। 5 ନମ୍ବର 5 ଲେଖିବେ, 6 ଥିଲେ 6 ଲେଖିବେ। ତାପରେ ସେସନ୍ ତୁମର କେତେଟା, 10ଟା ଅଧେ ନା 2ଟା, ଯାହା ବି ଟାଇମ୍ ଅଛି ସେ ଟାଇମ୍ଟା ମେନସନ୍ କରିବେ। ତାପରେ ଆପଣଙ୍କର ରହିଛି ରୋଲ୍ ନମ୍ବର ଲେଖିବେ, ନିଜର ରୋଲ୍ ନମ୍ବର ଲେଖିବେ, ନିଜର ନାଁଟା ବ୍ଲକ୍ ଲେଟର୍, କ୍ୟାପିଟାଲ୍ ଲେଟର୍ରେ ଲେଖିବେ। ତାପରେ ଆପଣ ଜେଣ୍ଡର ଲେଖିବେ, ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର ଯାହା ବି ରହିଛି ସେଇଟା ଲେଖିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆଉ ଆଜିର ଡେଟ୍କୁ ମିଶେଇକି, ସେ ଦିନର ଡେଟ୍କୁ ମିଶେଇକି ମାଇନସ୍ କରି ସେ ଦିନ ମାନେ 20 ତାରିଖ ମାନେ 20/1/2026ରୁ ତୁମର ଡେଟ୍ ଅଫ୍ ବାର୍ଥ ମାଇନସ୍ କରିକି ଏଠି କେତେ ବର୍ଷ କେତେ ମାସ ହେଉଛି ସେଇଟା ମେନସନ୍ କରିବେ। ତାପରେ ନିଜର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପିନ୍କୋଡ଼୍ ଦେବେ, ପରମାନେଣ୍ଟ ପ୍ରେଜେଣ୍ଟ ଯଦି ସେମ୍ ଅଛି ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ତ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଟିକ୍ କରିଦେବେ, ସେମ୍ ଲେଖିବେ। ତାପରେ ଆପଣଙ୍କର ଦେଇଛି କ'ଣ, ମୋବାଇଲ୍ ନମ୍ବର ଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ, ଆଲ୍ଟରନେଟ୍ ଟେଲିଫୋନ୍ ନମ୍ବର ଅଛି ସେଇଟା ମଧ୍ୟ ଦେଇପାରିବେ, ଇମେଲ୍ ID ଦେବେ। ତା ସହିତ କ୍ୟାଟେଗୋରୀ ତୁମର କ'ଣ ସେଇଟା SC, ST ଯାହା ବି ଲେଖିବେ। ସବ୍ କାଷ୍ଟ କ'ଣ ଅଛି, ଧୋବା କି ବାଉରି କି ଯାହା ବି ଅଛି, କି କୁମ୍ଭାର ଯାହା ବି ଅଛି ସେଇଟା ଲେଖିବେ। ଆଉ ଆପଣଙ୍କର ତାପରେ କାଷ୍ଟ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା ସେଇଟା ମେନସନ୍ କରିବେ, କେବେ ଇସ୍ୟୁ ହେଇଥିଲା। ଆଉ ଯେଉଁମାନେ ସ୍ପେଶିଆଲ୍ କ୍ୟାଟେଗୋରୀ ସେମାନେ PWD ସାର୍ଟିଫିକେଟ୍ରେ ସେମାନଙ୍କର ଇଏ କରିବେ। ତାପରେ ଆମର ରହିଛି ଯଦି PW ଅଛି, ଆପଣ କେଉଁ କ୍ୟାଟେଗୋରୀରେ ଅଛି, ଡିଜାବିଲିଟି କେତେ ପରସେଣ୍ଟ ଅଛି, କ'ଣ ସବୁ ଲେଖିବେ। ଆଉ ଟେମ୍ପରାରୀ, ପରମାନେଣ୍ଟ ଏସବୁ ଡେଟ୍ କରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଆଉ ତାପରେ ଯେଉଁମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ଏଇଠି ରହିଛି କ'ଣ ନା ଏଇଟା ଆମର ରହିଛି if sports person ତାହେଲେ ID number ଲେଖିବେ, ଡେଟ୍ ଅଫ୍ ଇସ୍ୟୁ ଲେଖିବେ। ଆଉ ହ୍ୱେଦର ପାସ୍ ଓଡ଼ିଆ, ଯଦି ଯେଉଁମାନେ ଓଡ଼ିଆ ପାସ୍ କରିଛନ୍ତି, 10th standard Odia pass ହେଇନାହାନ୍ତି, ଯେଉଁମାନେ ଓଡ଼ିଆ ସାର୍ଟିଫିକେଟ୍, ଓଡ଼ିଆ ଏକ୍ଜାମ୍ ଦେଇ ସାର୍ଟିଫିକେଟ୍ ବାହାର କରିଛନ୍ତି, ସେମାନଙ୍କର ଲେଖିବେ। ଓଡ଼ିଆ ପାସ୍ ହେଇଛି 10th ନା +2 ଷ୍ଟାଣ୍ଡାର୍ଡ଼ରେ, ସେଇଟା ଲେଖିବେ। ତାପରେ ଫୁଲ୍ ସିଗ୍ନେଚର୍ କରିବେ। ତାପରେ ଆମର ଏଇଠି ତ କ୍ୱାଲିଫିକେସନ୍, ଆପଣ କେଉଁ କେଉଁ ବୋର୍ଡ଼ରେ 10th, କେଉଁ ବୋର୍ଡ଼ରେ ବା କେଉଁ ୟୁନିଭର୍ସିଟିରେ, କେଉଁ ବର୍ଷ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଛ, କେତେ ପରସେଣ୍ଟ ରହିଲା, ଏଇଠି ଆପଣଙ୍କର ଲେଖିବେ। ତାପରେ ଆପଣଙ୍କର ଏଇଠି +2ର, ଗ୍ରାଜୁଏସନ୍ର ଏସବୁ ଆପଣଙ୍କର ମେନସନ୍ କରିବେ। ମେନସନ୍ କଲା ପରେ ଆପଣଙ୍କର ଏଇଠି ଗ୍ରାଜୁଏସନ୍ ଅଛି, OSTT ବି ଆପଣ ଲେଖିବେ, କେଉଁ ସବଜେକ୍ଟ ଆପଣଙ୍କର ଆର୍ଟ୍ସ, କେଉଁ କ୍ୟାଟେଗୋରୀ, ତାପରେ ଆମର ଡେଟ୍ ଅଫ୍ ପବ୍ଲିକେସନ୍, ରେଜଲ୍ଟ କେବେ ପବ୍ଲିଶ ହେଲା, ସବୁ ଏସବୁ ଏଥିରେ ମେନସନ୍ କରିବେ ତୁମର OST certificate ଦେଖିକି। ତାପରେ ଏଇଠି ଆପଣଙ୍କ ଇନ୍ ସର୍ଭିସ୍ ମାନଙ୍କ ପାଇଁ ଦେଇଛି, ଯେଉଁମାନେ ଅଛନ୍ତି, ତାପରେ ଇନ୍ ସର୍ଭିସ୍ ମାନଙ୍କ ପାଇଁ। ତାପରେ ଆପଣଙ୍କର ଦେଖନ୍ତୁ NOC କଥା। ତାପରେ ଏଇଟା ଆମର ରହୁଛି SEBC ପିଲା, ଯେଉଁମାନେ SEBC ପିଲାମାନେ ଅଛି ସେମାନେ ଏଇ ଡିକ୍ଲାରେସନ୍ ଫର୍ମଟା ଫିଲ୍ଅପ୍ କରିବେ। ଏଇଠି ନିଜ ନାଁ ଲେଖିବେ, ଏଇଠି ଆପଣଙ୍କ ଯାହା ବି ରହିଛି, ଡଟର ଅଫ୍ ସନ୍, ବାପା ନାଁ ଲେଖିବେ। ତାପରେ ଆପଣଙ୍କର କେଉଁ ଭିଲେଜ୍, କେଉଁ police station, district, state, pincode ଢାଳିକି ଆପଣମାନେ କ'ଣ କରିବେ, ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସିଗ୍ନେଚର୍ ଦେବେ, ଏଇଠି ଡେଟ୍ ପ୍ଲେସ୍ ଢାଳିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆମର ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ କହିଛି, ତ ଆପଣମାନେ ଆଠଟା ଖଣ୍ଡେ ତ ମିଳୁଛି ଗୋଟେ ସାଇଡ଼୍ରେ, 40 ଟଙ୍କାରେ ଆଠଟା ମିଳୁଛି, ସବୁ ଗୁଡ଼ାକ ନେଇକି ଯିବେ। ଦୁଇଟା ଜାଗାରେ ଆପଣ ଚାରିଟା ରଖିଥିବେ, ଭଲ ଭଲ ହେବ। ତା ସହିତ ଆପଣଙ୍କୁ କୁହାଯାଇଛି ଯେ ଏଠି candidate required documents original as well as self attested xerox copy during certificate verification। ତ ଆପଣ ଓରିଜିନାଲ୍ ନେଇକି ଯିବେ, ତା ସହିତ ଜେରକ୍ସ ଦୁଇ ସେଟ୍ ନେଇକି ଯିବେ, ଦୁଇ ସେଟ୍ ଜେରକ୍ସ କପି ସମସ୍ତଙ୍କର ନେଇକି ଯିବେ, ଯାହାକି ଆପଣଙ୍କର ସେଇଠି ହେଲ୍ପଫୁଲ୍ ହେବ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଯାହାକି document verification regarding ଆପଣଙ୍କୁ କହିଲି। ଏତିକି ନେଇଯିବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଭଲସେ ହେଇଯାଉ, ଏହା ହିଁ ମୋର ପ୍ରାର୍ଥନା ଭଗବାନଙ୍କ ନିକଟରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।